ସାଙ୍ଗମାନେ, ମୁଁ ଏଠି ବସିକି ମେହେନ୍ଦି ଲଗାଉଛି। କେମିତି ହେଇଛି ଆପଣମାନଙ୍କୁ? ମୋତେ ସାଙ୍ଗମାନେ ଆସେନି, ଯାଇ ତାଇକିନା ଲଗେଇ ଦେଉଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛନ୍ତି। ମା ପୁଅ ଯାକ ଖେଳୁଛନ୍ତି ଲୁଡୁ। ରଜରେ ଲୁଡୁ, କବାଡ଼ି, ତ ଦୋଳି, ତ ବହୁତ ଖେଳ ଅଛି ସାଙ୍ଗମାନେ। ଦେଖନ୍ତୁ।
ଏଇଟାକୁ ମାରିବୁ, ଏମିତି ବାହାରିଯିବ। ହଁ, ମାର ଆଉଥରେ।
ଲୁଡୁ ଖେଳ ଚାଲିଛି।
ତିନି। ଏଇଟା ଘର ହେଲା।
ବର୍ତ୍ତମାନ। ପୁଅ ବତାଉଛି ମାକୁ। ଦେଖନ୍ତୁ।
ତିନି।
ଭାଇ ଜାଣୁନାହାନ୍ତି।
କଣ କରିବୁ? ବାହାର କରିବୁ କିରା କରିବୁ?
ବାହାର କରିବି।
ବାହାର କରିବୁ, ହଁ। ଚାରି। ଏଇଟା ତୋର ବାହା, ଏଇଟାକୁ ମାରିଦେ, ବାହିଯିବ।
ଏଇଠି କୋଉଟା?
ଏଇଟାକୁ ଯୋଉଟା ବୁଲୁଛି ମାରେ। ଏଇଟା, ଏଇଟା ଗୋଟିଏ, ଏଇଟା। ହଁ, ଏମିତି ମାରିଦବୁ, ଛୁଇଁଦବୁ, ବୁଲିଯିବ।
ଖାଇଲା ଦେଖିଆ, ମା ପୁଅ ତ ଖେଳୁଥିଲା।
ମୋ ପୁଅ।
ତମ ପୁଅ ଖେଳ ଦେଖିଆ। ଏ ଗୋଇ ଗୋଇ ଘର ଖାଇଲେ।
ଗୋଟେ ଗୋଟେ ଖାଲି।
ଗୋଟେ ତାହେଲେ ଗୁଇଁ କଲ ଆଉ ଗୋଟେ ଖାଇଲ। ଆଉ ମା ବର୍ତ୍ତମାନ କହୁଛନ୍ତି ଭାତ ଯୁଡ଼ିଏ ଯୁଡ଼ିଏ ଦେ। ଚାଲନ୍ତୁ, ଯୁଡ଼ିଏ ଯୁଡ଼ିଏ ଦେବା। ଆପଣମାନେ ଦେଖନ୍ତୁ ଭିଡ଼ିଓଟା।
ସେ କଣ ଲୁଣ ଲଙ୍କା?
କିରା ଲୁଣ ଲଙ୍କା ତମକୁ କହିଲା ଭାତ ଯୁଡ଼ିଏ ଯୁଡ଼ିଏ ଦେବ ନା? ହେଇଛି ହେଇଛି, ଯୋଉ ଦେଇଛି ଯୁଡ଼ିଏ ଭାତ।
କହିଲା ତୁ ନେଇକି ଲୁଣ ଲଙ୍କା ଖାଇବେ, ଯୁଡ଼େ ଭାତ ଯୋଡ଼ାକୁ ଖାଇବେ।
ଆଉ ହେଇଛି ଯୁଡ଼େ, ହେଇଛି ଯୁଡ଼େ, ନହେଲେ ସବୁଦିନ କହୁଛି ଯୁଡ଼େ ଯୁଡ଼େ ଭାତ, ଡାଲିକି ଭାତ ଯୁଡ଼େ ଖାଅ, ଯୁଡ଼େ ହେଲା ହେଇଛି ଭାତ।
ନା, ଆଉ ଯୋଡ଼େ, ଆଉ ନେଇଯା, ନେଇଯା, ଆଉ ଯୋଡ଼େ ନେଇଯା।
କେ ହାତୀ କେ ଯୁଡ଼ିଏ ଭାତ।
ନେଲ ଆଉ ଯୋଡ଼େ।
ଦେଖିଲ?
ହଁ, ଯେତିକି ଯୋଡ଼େ ଭାତ।
ହେଇ ଦେଖ, ଭାତକୁ ଯୁଡ଼େ ଯୁଡ଼େ ଲଗେଇଛି। ସେ ଦେଇ ଦଉଛି ପୁଣି ଭାତ।
ମୁଁ ଯାହା ଖାଇବା କଥା ଖାଇବି। ମୁଁ ଗରମ ଭାତ ମଗେନି।
ଗୋଟେ ଭାତ, ଗୋଟେ ଟାଇମ୍ ଗରମ ଭାତ ଯୋଡ଼େ ଖାଉଛ, ପଖାଳ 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 ଦଉଛ, ଖାଉଛ ଭାତ।
ତୋ ଘରକୁ ଆଇଲାଠୁ ଗରମ ଖାଇଲି।
ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ଘର ଧୁଆ ଚାଲିଛି। ଏପଟେ ଆମର କାମ ବି ଚାଲିଛି ସବୁ। ଦେଖନ୍ତୁ, ବର୍ତ୍ତମାନ ବାରଣ୍ଡା ଧୁଆ ସରିଲା, ତାପରେ ଦୁଆର ଅଛି, ଦୁଆରଟା ଖାଲି ଧୋଇଦେବି, ଯେଉଁ ଲିପିଦେବି ଗୋବରରେ। ଦେଖନ୍ତୁ, ଦୁଆର ଗୋବରରେ ଲିପା ହେବ। ଆମ ଗାଈ ଆସିକି ପେଜ ପିଉଛି, ତ ତାକୁ ଇଟିଲି ଦେବି ଖାଇବା ପାଇଁ। ନେ, ସଂକ୍ରାନ୍ତିରେ ସେ ଖାଇଥିଲା ଇଟିଲି। ଆଉ ନାହିଁ, ଖାଇ ଆଉ ଖାଇ ରଖ। ଦେଖନ୍ତୁ, ଭୋର ଭୋର ଦେଖନ୍ତୁ କେତେ ସୁନ୍ଦର ପୁରା। ସକାଳୁ ସକାଳୁ ଭିଡ଼ିଓଟେ ବନେଇଦେଲି। ଏପଟେ ଦେଖନ୍ତୁ, ଆମର ଚାଲିଛି ଇଟିଲି ବରା। ଇଟିଲି ଦେଖନ୍ତୁ ଏତିକି ହେଲାଣି, ବସିଛନ୍ତି ଉଠିକିନା। ବର୍ତ୍ତମାନ ଇଟିଲି ଛଡ଼ ଦିଅ ସରିଲା ତ ଭାଇ ଗଲେଣି ବେପାର। ଟିକେ ଆମର ଅଛି ଇଟିଲି ଆଉ ବରା। ତ ଦେଖନ୍ତୁ, ଏପଟେ ଆପଣମାନଙ୍କ ସହିତ କଥା ହେଇକି ଏପଟେ ଦୁଆର ଅଧା ଲିପିକି ଭିଡ଼ିଓ ବନଉଛି। ଦେଖନ୍ତୁ, ଗୋବର ଗୋବର ଥୁଆ ହେଇଛି, ତ ଦୁଆର ଅଧା ଲିପୁଛି। ଦେଖନ୍ତୁ, ଏତିକି ବାସନ ସବୁ ମଜା ହେବ। ଦେଖନ୍ତୁ। ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସୁନାଂଶ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। କାଲି ତ ଥିଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ତ ଆଜି ରଜ ସଂକ୍ରାନ୍ତିରେ ଠାକୁର କାଲି ମାନେ ରଜ 4 ଦିନ ଯାକ ଯେଉଁ ଠାକୁର ପୂଜା କରିବେ କି ନାହିଁ? ତ ସାଙ୍ଗମାନେ, ତ ବହୁତ ଲୋକ, ପ୍ରାୟ ଲୋକ କରୁନାହାନ୍ତି ଠାକୁର ପୂଜା, ରଜ 4 ଦିନ ଯାକ କରୁନାହାନ୍ତି। କାରଣ ରଜ 4 ଦିନ ଯାକ, କାରଣ ଆମେ କ'ଣ, ଆମେ ନୂଆ ବସ୍ତ୍ର ପିନ୍ଧିଲେ, ପିଠାପଣା 5 ପ୍ରକାର ଘରେ କରିକି ଖାଇଲେ, ଠାକୁରକୁ ଆମେ ଉପାସ ରଖିଲେ, ତ ଏଇଟା ଭଲ ନୁହଁ। କାରଣ ପୂର୍ବପୁରୁଷରୁ ଯେଉଁଟା ଅଛି ତ ମାନେ ଲୋକ ମାନୁଛନ୍ତି, କିନ୍ତୁ ଗୋଟା ଅନ୍ଧବିଶ୍ୱାସ। ଠାକୁରଙ୍କୁ ପୂଜା କରିବାଟା ହିଁ ଠିକ୍। କାଲି ମୋ ସାଙ୍ଗମାନେ ଫୋନ୍ କରିକି, ମୋ ମାଆକୁ ଫୋନ୍ କରିକି କାଲି ପଚାରିଥିଲି। ମା' କହିଲେ ନାହିଁ, ପୂଜା କରିବ। ତ ଆମ ଗାଁରେ ଅଛନ୍ତି ଯେଉଁ ବର୍ତ୍ତନିଆ ବ୍ରାହ୍ମଣ। ତ ସେ ପୁଣି ଆମକୁ କହିଲେ, ନାହିଁ ପୂଜା କରିବ, କିଛି ନାହିଁ, ପୂଜା କରିବ। ତ ଆଜି ପୁଣି ମୁଇଁ ସାଙ୍ଗମାନେ ପୂଜା କରିଥିଲି, କାଲି ପୂଜା କରିନଥିଲି। ତ ସମସ୍ତଙ୍କ ମତାମତ ନେଇ ଆଜି ମୁଇଁ ଠାକୁର ପୂଜା କରିଛି। ତ ମୁଁ ବି ୟୁଟ୍ୟୁବରେ ଦେଖିଥିଲି, ୟୁଟ୍ୟୁବରୁ ବି ଦେଖିକି ବି ଯେଉଁ ସମସ୍ତେ ଠାକୁର ପୂଜା କରୁଛନ୍ତି, ମୁଁ ସେଥିପାଇଁ ଆଜି ଠାକୁର ପୂଜା ଆରମ୍ଭ ପୁଣି କଲି। ଆଉ ସାଙ୍ଗମାନେ, ଆଜି ତ ହେଉଛି ରଜ ସଂକ୍ରାନ୍ତି। ତ ଦେଖନ୍ତୁ, ତ ମୁଁ କାଲି ମେହେନ୍ଦି ଲଗେଇଥିଲି, ଆପଣମାନଙ୍କୁ ଦେଖାଉଛି ମୋ ମେହେନ୍ଦି କେମିତି ହେଇଛି, ଆପଣମାନେ ଦେଖନ୍ତୁ। ମୋତେ ତ ଆସେନି ମେହେନ୍ଦି ଲଗେଇ, ହେଲେ କିନ୍ତୁ ଲଗେଇଛି, ଦେଖାଯାଉ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଗାଧୋଇ ସାରିକି ଆସିକି ତ ଏଠି ପହଞ୍ଚିଗଲି। ତ ଫୁଲ ତୋଳିବି, ତ ଠାକୁର ପୂଜା ଯେହେତୁ କରିବି, ତ ଫୁଲ ତୋଳୁଛି। ଦେଖନ୍ତୁ ମନ୍ଦାର ଫୁଲ କେତେ ଆମର ଆଜି ଫୁଟିଛି ବି, ଏଠି ତୋଳୁଛି। ପୂଜା କରିସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଆପଣମାନେ ଭାବୁଥିବେ ନା ରଜରେ ଠାକୁର ପୂଜା କରିବା ଠିକ୍ ନା ଭୁଲ? ସାଙ୍ଗମାନେ, ରଜରେ ଠାକୁର ପୂଜା କରିବା ହିଁ ଠିକ୍। ତ ଆମେ ସମସ୍ତେ ନୂଆ ଲୁଗା ପିନ୍ଧିବା, ସବୁ ପିଠାପଣା ଖାଇବା, କିନ୍ତୁ ଠାକୁରକୁ ଉପାସ ରଖିବା ସେଟା ହେଉଛି ଭୁଲ। କୋଉଥିରେ ସାଙ୍ଗମାନେ, ମୁଁ ଠାକୁର ପୂଜା ସାରିକି ଚା ପିଉଛି, ଚା ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
ଅଦାଟା କହିନୁ ତ ମୁଁ ପକେଇଥାନ୍ତି। ଏଇଟା ତ ମେନ୍।
କିଏ ପକେଇଲୁନି? କିଏ ଚାହା କଲା? କିଏ ଚାହା କଲା? ମୁଇଁ ତ ଧୂପ ଦେଲି, ଠାକୁର ପୂଜା କରିଦେଲି, କିଏ ଚାହା କଲା? ମିଟିକି ଡାକିଲା, ମିଟକି ନିଜେ ଚାହା କରୁଛନ୍ତି। ଏଠି ଆମର ଇଟଲି ବରା ଏଇନେ ସକାଳୁ ଖିଆଯିବ। ତସଲାରେ କିଛି ଜାଗା ତ ନାହିଁ, ତସଲାରେ ଆଜି ଖିଆଯିବ। ହଁ ନାଇଁ, ନାଲି ଚାହା ବର୍ତ୍ତମାନ ଆମର।
ଇଟିଲି ଥିଲା ଖାଇଲ।
ଇଟିଲି ଖାଇଲେ କିଛି ନାହିଁ, ଇଟିଲିରେ ଖାଇବେ। ଚାହା ବର୍ତ୍ତମାନ ବାଣ୍ଟି ତିନିଟା ଜାଗାରେ ଦିଆହେଉଛି। ଆଉ ଆଜି ସାଙ୍ଗମାନେ ପଡ଼ିଛି ନାଲି ଚାହାରେ ପଡ଼ିଛି ତେଜପତ୍ର, ତୁଳସୀ ପତ୍ର, ଅଦା, ଆଉ କିରା ପକେଇଲ ଗୁଜୁରାତି।
ଏତିକି ତ ପିଇବୁ। ଅଦା କାଇଁ ପକେଇଛୁ?
ଅଦା ପଡ଼ିଛି ନା, ଅଦା ଏରା ସବୁ ଅଛି, ହେଇଛି, ଏସବୁ ପଡ଼ିଛି। ଏରା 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 ଏଇ ଯାଇଛି। ଏବେ ଆସିଲେ ବେପାର 8ଟା ହେଇଛି ଟାଇମ୍। ତ ଠାକୁର ପୂଜା କରିନି, ଯାଇକି କେଡ଼େ ବେଳକୁ ବେପାର ପଳେଇ ଆସିଲନି। ଆଜି ରଜ ସଂକ୍ରାନ୍ତି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ବଡ଼ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ସମସ୍ତଙ୍କୁ ତ କହୁଛି, ଆଜି କହୁଛି, ସବୁବେଳେ ବି କହୁଛି ଚାଲିଛି। ଆଉ କାହିଁ ଆପଣମାନେ କିରା ପାଇଁ ସପୋର୍ଟ କରୁନାହାନ୍ତି କେଜାଣି? ସବୁ ବ୍ଲଗ୍ ତ ଦେଖୁଛନ୍ତି, ତ ଆପଣମାନେ ଭଲ ପାଇବା ଟିକେ ଦେଉନାହାନ୍ତି। ଭଲ ପାଇବା ଟିକେ ଟିକେ ଦିଅନ୍ତୁ, ମୁଇଁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ସବୁବେଳେ ତ ଆପଣମାନଙ୍କ ବ୍ଲଗ୍ ମୁଁ ଦେଉଛି ତ ଡେଲି ଡେଲି, ଆଉ ଆପଣମାନେ ଟିକେ ଭଲ ପାଇବା ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଆଉ ଆଗକୁ ଯିବା ପାଇଁ। ଆଉ ହଉ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରୁହନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। କିନ୍ତୁ ଠାକୁର ପୂଜା ନିହାତି କରନ୍ତୁ, ଠାକୁରକୁ ଉପାସ ରଖନ୍ତୁ ନାହିଁ। କାରଣ ଆମେ ଭଲ ମନ୍ଦ ଯାବତୀୟ ଜିନିଷ ଖାଇବା, ନୂଆ ଲୁଗା ପିନ୍ଧିବା, ଘିରଘିରି ହେଇ ବୁଲିବା, ଦୋଳି ଖେଳିବା, ଠାକୁରକୁ ଉପାସ ରଖିବା ସେଟା କାହିଁ ଠିକ୍ ଲାଗୁନି। ସମସ୍ତେ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଠାକୁର ପୂଜା କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା, ବାଏ ବାଏ।